ହଇଓ ସାରେ, ଏଇଟା ସ୍କୁଲ ନା ତମ ଘର ବା? ସ୍କୁଲର ପିଲାମାନଙ୍କୁ କ'ଣ କାଠ ବୁହାଇଲଣି? ପିଲାମାନେ ପାଠ ପଢ଼ିବେ ନା ତମ କାଠ ବୋହିବେ? ଏଇଟା କ'ଣ ଗାଁ ଭୋଜି ନା ମାମୁଁ ଘର ଗୁଆ ପଡ଼ିଛି? ତମେ ଜଣେ ଶିକ୍ଷକ ନା କଂସେଇ? ଶିକ୍ଷକ ହୋଇ ପିଲାମାନଙ୍କୁ ଏମିତି ଗଧ ଭଳି ଖଟାଇବାକୁ ତମକୁ ଅନୁମତି ଦେଲା କିଏ? ସ୍କୁଲଟାକୁ ତ କୋଠ ଘର ବନେଇ ସାରିଲଣି, ମନେ ମନେ କ'ଣ ନିଜକୁ ମୁଖିଆ ବୋଲି ଭାବିଦେଲ କି? ପିଲାମାନେ ଏଠି ପାଠ ପଢ଼ିବେ ନା କାଠ ବୋହିବେ ବା? ତମେ କ'ଣ ଭୁଲିଗଲ କି ଏଇଟା ପରା ଗଣତନ୍ତ୍ରର ଶାସନ? ତମେ ତାକୁ ରାଜତନ୍ତ୍ର କରିଦେଲ କି? ହଇଓ ବାବୁ, ଏଇ ଗଣତନ୍ତ୍ର ଶାସନରେ ସମସ୍ତେ ସମାନ। କେହି ଏଠି ବଡ଼ ନୁହେଁ କି କେହି ଏଠି ସାନ ନୁହେଁ। କେହି କାହା କାମରେ ଦଖଲ ଦେଇପାରିବେନି କି କାମ କରିବାକୁ ବାଧ୍ୟ କରିପାରିବେନି। ତମେ ପରା ଜଣେ ସାର୍, ତମେ କ'ଣ ଜାଣିନ ବିଦ୍ୟାଳୟ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି? ପିଲାମାନେ ଏଠି କେବଳ ପାଠ ପଢ଼ିବେ, କିନ୍ତୁ ତମେ ପିଲାମାନଙ୍କୁ ପାଠ ପଢ଼େଇବ କ'ଣ, ତାଙ୍କୁ ଧରି କାଠ ବୋହେଇଲଣି। ତମେ ସବୁବେଳେ ଗୋଟେ କଥା ମନେ ରଖିବା ଉଚିତ, ଆଜିର ଏ ପିଲାମାନେ ହେଉଛନ୍ତି ଆସନ୍ତାକାଲି ଦେଶର ଭବିଷ୍ୟତ। ଆଜି ପିଲାମାନେ ଭଲରେ ପାଠ ପଢ଼ିଲେ କାଲି ବଡ଼ ହୋଇ ଆମ ଦେଶକୁ ଗଠନ କରିବେ, ଦେଶକୁ ଆଗକୁ ନେବେ। ସେଥିପାଇଁ ସେମାନଙ୍କ ଦେହ ମନ ସୁସ୍ଥ ରହିବା ଦରକାର। ଖୁସି ମନରେ ସେମାନେ ପାଠ ପଢ଼ିବା ଆବଶ୍ୟକ। କିନ୍ତୁ ତମେ ଜଣେ ଶିକ୍ଷକ ହୋଇ ନିଜ ଛାତ୍ରଛାତ୍ରୀଙ୍କୁ ବଳଦ ପରି ଖଟାଉଛ। ପିଲାମାନେ ତ ଏମିତି ମହଣ ହୋଇ କାମ କରିବେ, ତାହେଲେ ପାଠ ପଢ଼ିବେ କେତେବେଳେ? ପିଲାମାନେ ତ ଏଇଠି କାମ କରି ସବୁ ବଳ ସାରିଦେବେ, ପାଠ ପଢ଼ିବାକୁ ମନ ଲାଗିବ କୋଉଠି? ଏଇଠି ଯଦି ସବୁ ଝାଳ ବୁହାଇ ଦେବେ, ବହି ଧରିବାକୁ ଉତ୍ସାହ ଆସିବ କେମିତି? ସର୍ବଶିକ୍ଷା ଅଭିଯାନରେ କ'ଣ ତୁମକୁ ଏଇ ଶିକ୍ଷା ଦିଆଯାଇଛି? ଟ୍ରେନିଂ ବେଳେ କ'ଣ ତୁମକୁ ଏଇ କଥା ଟ୍ରେନିଂରେ କୁହାଯାଇଛି? ଜଣେ ଶିକ୍ଷକ ହୋଇ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛ କେମିତି? ଏଇ କୋମଳମତି ପିଲାମାନଙ୍କୁ ଏମିତି ପରିଶ୍ରମ କରାଇବାକୁ ତୁମ ହାତ ଗଲା କେମିତି? ତମ ବିବେକ ତମକୁ ଟିକିଏ ବାଧା ଦେଲାନି? ଏଇ ପିଲାମାନଙ୍କ ଭିତରେ ଯଦି ତୁମର ନିଜ ପୁଅ ଥାନ୍ତା, ତାହେଲେ ତମେ କ'ଣ ତାକୁ ଏମିତି କାଠ ବୁହାଇଥାନ୍ତ? ନାଇଁ ନା? ତାହେଲେ ଏଇ ପିଲାମାନେ କ'ଣ ତୁମର ପର ପିଲା? ଜଣେ ପ୍ରକୃତ ଶିକ୍ଷକ ନିଜର ଛାତ୍ରଛାତ୍ରୀଙ୍କୁ ନିଜ ଜନ୍ମ କଲା ପୁଅ ଝିଅଠାରୁ ବି ଅଧିକ ସ୍ନେହ କରିଥାଏ। କିନ୍ତୁ ତମେ ଜଣେ ଶିକ୍ଷକ ହୋଇ ଏମିତି ପାତର ଅନ୍ତର କରିପାରୁଛ କେମିତି? ଭଲ ଗତି ଅଛି ତ ସୁଧୁରି ଯାଅ ଶିକ୍ଷକ ମହାଶୟ, ନାଇଁ ତ ଭଲ କରି ନାମ ନେବ। ଏମିତି ନାମ ନେବ ଯେ ଅଖା ଧୋଉଥିବ, ଗୁଣ ଗାଉଥିବ। ବେଳ ଥାଉ ଥାଉ ସାବଧାନ ହୋଇଯାଅ, ନାଇଁ ତ ଚାକିରିଟା କେତେବେଳେ ପଳେଇବ ନିଜେ ବି ଜାଣିପାରିବନି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଭାଇରାଲ ଭିଡ଼ିଓଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଥିବା ବଡ଼କୂଳ ପଞ୍ଚାୟତର ଏକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପିଲାମାନଙ୍କ ଦ୍ୱାରା କାଠ ଫାଳିଆ ବୁହାଯାଉଛି। ବିଡ଼ମ୍ବନାର ବିଷୟ ହେଲା, ପିଲାମାନେ କାଠ ବୋହୁଥିବା ବେଳେ ସ୍କୁଲର ପିଅନ ଜାମା ଯୋଡ଼ ହୋଇ ଛିଡ଼ା ହୋଇଛନ୍ତି। ଯଦି ପିଲାମାନେ ଏମିତି କାମ କରିବେ, ତେବେ ପିଅନମାନେ କ'ଣ ପାଇଁ ଚାକିରି କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଆଲୋଚନା କରୁଛନ୍ତି। ତେବେ ଖବର ପ୍ରସାରଣ ପରେ ଶିକ୍ଷା ଅଧିକାରୀ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.